ସରକାରୀ ଫାଇଲେ ବିକାଶର ଚମକ, ହେଲେ ଗ୍ରାଉଣ୍ଡ ଜିରୋରେ ସେବା ବିପର୍ଯ୍ୟସ୍ତ। ଧନକଉଡ଼ାରେ ଅବ୍ୟବସ୍ଥାର ଚିତ୍ର ପ୍ରଶାସନିକ ସ୍ଥାଣୁତାର ଅସଲ ଚେହେରାକୁ ପଦାରେ ପକାଇଛି। ଭିତ୍ତିଭୂମିର ଅଭାବ ଓ ଅଧାପନ୍ତରିଆ କାର୍ଯ୍ୟକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କାଗଜ କଲମରେ ଯେଉଁଠି ବିକାଶ ଦୌଡ଼ୁଛି, ବାସ୍ତବରେ ସେଠି ଜନତା ମୌଳିକ ସୁବିଧା ପାଇଁ ଛଟପଟ ହେଉଛି। ଧନକଉଡ଼ାରେ ଶିକ୍ଷା ବିକାଶ କାମରେ ଲାଗିଛି ବ୍ରେକ୍। ବିଲ୍ ପେମେଣ୍ଟ ଅଟକିବା କାରଣରୁ ବନ୍ଦ ହୋଇପଡ଼ିଛି ସ୍କୁଲ ନିର୍ମାଣ କାର୍ଯ୍ୟ। କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଅଧାପନ୍ତରିଆ ଶ୍ରେଣୀଗୃହ ଭିତରେ ବନ୍ଧା ପଡ଼ିଛି। ସେପଟେ ବର୍ଷ ବର୍ଷ ଧରି ହରିଜନପଡ଼ାର ମୁଖ୍ୟ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା କାଦୁଅ ସରକ ପାଲଟୁଛି। ପ୍ରଶାସନ ସବୁ ଜାଣିବି ନ ଜାଣିଲା ଭଳି ଅଭିନୟ କରୁଛି।
ହେଲା, ମୁଇଁ ସୀତା ପଢ଼େଇ କହୁଛେଁ ଧନକଉଡ଼ାରୁ। ମହିଳା ସମିତି ଟିକେ ଚେଷ୍ଟା କରି ଆସନ୍। ସବୁ ପଡ଼ି ଯାଉଛେ, ଘର ଦ୍ୱାର ଦେହ ମନେ ବି ପଡ଼ି ଯାଉଛେ, ମହାପୁରୁ ବି ବସିଛନ୍। ଆଜ ଶ୍ରାବଣ ମାସ ହେଲା, ପୂଜା ଆମର ହେବା, ମାସେ ଚାଲବା। ଫଗୁନ ମାସେ ମୂଷା ବି ଚଲୁଛେ, କାର୍ତ୍ତିକ ମାସ ଚଲୁଛେ, ସବୁଦିନ ଭାଗବତ ଗୁଆ ହଉଛେ। ଟିକେ ଚେଷ୍ଟା କରିକି ମହିଳା ସମିତି ଦେଖୁନ୍, ପାନି ଢୁକି କରି କେନ୍ତା ଅବସ୍ଥା ହେଲାନ, ଟିକେ ଆସୁନ୍। ଝୁର୍କି ମୂର୍ଚା ଖାଇକରି ସବୁ ପଡ଼ିଗଲାନ। ଆମର ଏତ୍କି କାଠ ଦିଆ ପଡ଼ିଗଲେ ଜୀବନ ବି ପଲେଇଯିବ ଆଜ୍ଞା।
ଛାତ୍ରଙ୍କ ଭବିଷ୍ୟତ ଅଧାପନ୍ତରିଆ, ରାସ୍ତାଘାଟ ଶୋଚନୀୟ। ଆଉ କେତେଦିନ ଶୋଇ ରହିବ ପ୍ରଶାସନିକ ଦୁନିଆ?
ଏଟା ଆମର ଧନକଉଡ଼ା ହରିଜନ ପଡ଼ାର କମିଟି ସେଣ୍ଟର। ଆଜିକେ 17 ବର୍ଷ ହେଲାନ ଇ କମିଟି ସେଣ୍ଟର ପ୍ରସ୍ତୁତ ହେଇସାରିଛେ। ଦେଖୁନ୍, 2000 ମସିହା, 2025, 25 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ କମିଟି ସେଣ୍ଟର ରକ୍ଷଣାବେକ୍ଷଣ ଲାଗି ସରକାର ଟଙ୍କାଟେ ନା ଦେବା। ଛତ ଫାଟି କରି ଏହା ହେଇଗଲାନ, ଛଡ଼ ଦିଶି ଗଲାନ। ଭିତରର ଅବସ୍ଥା ଏତେ ଡର ଯେ ମୁଇଁ ଇହାଦେ ଆପଣଙ୍କୁ ମିଡ଼ିଆ ମାନଙ୍କୁ ବି ଭିତରକେ ନେବାର୍କେ ଡର ଲାଗୁଛି। କେତେବେଲେ ଛତ ଫାଟିଯିବା, ଜୀବନ ପଲେଇ ଯିବା। ଇନ କମିଟି ସେଣ୍ଟର ଦେଇଦିସନ୍ ଲୋକମାନଙ୍କର ସୁବିଧା ଲାଗି, କିନ୍ତୁ ଏଇ କମିଟି ସେଣ୍ଟରର ଅବସ୍ଥା ଦେଖ, ଗୋଟେ ଗାଈ ଗୁହାଳ ବି ହେଇଗଲା। ସରକାର କେତେ ଆମର ହରିଜନ ଆଦିବାସୀ ଲୋକମାନଙ୍କର ଲାଗି କେତେ ସେ ନିଷ୍ଠୁର ହେଇଗଲାନ, ସେଟା ଆମେ ଏଠାନେ ଆପଣଙ୍କୁ ଦେଖେଇ ପାରୁଛୁ।
ଆମେ ଶୌଚାଳୟ ଲାଗି ବି ଆପ୍ଲାଏ କରିଥିଲୁ, ଶୌଚାଳୟ ବି ଏତକ ଆପ୍ଲାଏ ହେଇଥିଲା, ଲେକିନ୍ କେଭେ ସେ ଶୌଚାଳୟ ନା ଆସିଲା, କେଭେ କିଛି ନା ହେଲା।
ମିଡ଼ିଆ ମାଧ୍ୟମରେ। କେବେ ନାହିଁ, ଖାଲି ହଁ ଇ ଗୋଟେ ଜିନିଷ ତାଙ୍କର ଆଉଛେ, ହଁ କର୍ମୁ, କିନ୍ତୁ କେବେ କରବେ?
କର୍ମୁ।
ସେ କୁଜି ନେତା ମାନେ ଆଜି ଦରିଦ୍ରନୁ ମହାପତି ହେଇଗଲେନ, କୋଟିପତି ହେଇଗଲେନ। ତାଙ୍କର ଘର ମାନଙ୍କୁ 15 ଦିନ ପରେ ବି ସେ କୁଜି ନେତା ମାନେ ଯେନ୍ ମାନେ ଏଠାନକେ ଇଲେକ୍ସନ ବେଲକେ ଭୋଟ ପ୍ରଚାର କରବା ଲାଗି ଯେନ୍ ମାନେ ଆସନ୍, ସେମାନଙ୍କର ଘର ବି ଦେଖେ ନେବି ଆପଣ ମାନଙ୍କୁ ଯେ ସେମାନଙ୍କର ଘର ଇହାଦେ କେଡ଼େ କେଡ଼େ ବିଲ୍ଡିଂ ବନାଲେନ।
ଇଲେକ୍ସନ ଭୋଟ ବେଲେ ଆସନ୍ ବାକି
ଆମେ ମାନେ ଏଡ଼େ କାଣା ନିରୀହ ଲୋକମାନେ, ଏତ୍କି ମାନେ ଭକୁଆ ମାନେ ଆଉ ଯେ ଆମେ ସରକାର କେ ବିଶ୍ୱାସ କରମୁ, ତାକୁ ଭୋଟ ଦେମୁ, ଆମକୁ ଆସିକରି ପ୍ରତିଶ୍ରୁତି ଦେବେ ଯେ ତୁମର ଇଟା କରିଦେମୁ, ସେଟା କରିଦେମୁ। ଇ ରାଜରାସ୍ତା ଆପଣଙ୍କୁ ଦେଖେଇ ଦେଲୁନ ଯେ ଆମର ଡ୍ରେନ୍ ସିଷ୍ଟମ କାଣା, ଆମର କମିଟି ସେଣ୍ଟର କାଣା, ଆମର ହରିଜନପଡ଼ା କ୍ଲବଟା ଆମେ ଗୋଟେ ଗୋଟେ ଇଟା ଘରୁ ଆଣି ଆଣି କରି ଆମେ କ୍ଲବ ବନେଇଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ସାହାଯ୍ୟ ନାଇଁ କରବା।
ସେଠି ଡବଲ ଇଞ୍ଜିନ୍ ସରକାର କହିଲେ କାଣା ହେବ? ଇଥୁ କରୁନ୍ ଡବଲ ଇଞ୍ଜିନ୍।
କିଛି ତ ଗାଁର ଉନ୍ନତି କରୁନ୍।
ଫେର ମ୍ୟୁନିସିପାଲିଟିରେ ଅଛେ, ଟାଉନ ଭିତରେ ମ୍ୟୁନିସିପାଲିଟି ଇଲାକାରେ।
ଇଟା ଯଦି ନାଇଁ କରବେ ଫେର ମ୍ୟୁନିସିପାଲିଟି।
ସମସ୍ୟା ଏତିକିରେ ସରିନାହିଁ ଆଜ୍ଞା। ପ୍ରଦୂଷଣର କବଳରେ ଏବେ ସମ୍ପୂର୍ଣ୍ଣ ଧନକଉଡ଼ା। ସ୍ଥାନୀୟ ଅଞ୍ଚଳର ଏକ ପ୍ରମୁଖ ପୋଖରୀ ଆଜି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ବ୍ଲକ ଛକରେ ପ୍ରତିଦିନ ଗଦା ହେଉଛି ଅଳିଆ, ଯେଉଁଥିରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ବ୍ୟବସାୟୀ ଏବଂ ପଥିକମାନେ ଅତିଷ୍ଠ ହେଲେଣି। ସ୍ୱଚ୍ଛ ଭାରତର ନାରା ଦେଉଥିବା ବ୍ଲକ ପ୍ରଶାସନର ନାକ ତଳେ ହିଁ ସ୍ୱାସ୍ଥ୍ୟାବସ୍ଥା ସହ ଖେଳ ଖେଳାଯାଉଛି।
ମୁଇଁ ମଣ୍ଟୁ ସାହୁ, ହିନ୍ଦୁ ଯୁବା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଆଜିକା ଆମେ ଯେତେବେଲେ ଧନକଉଡ଼ାରେ ରହୁଛୁଁ, ଧନକଉଡ଼ାର ପରିସ୍ଥିତିକେ ଜାନୁଛୁଁ, ଆଉ ଧନକଉଡ଼ାର ପରିସ୍ଥିତି ସମ୍ବଲପୁରର କେନ୍ସି ବି ଜାଗାରୁ ବହୁତ ଖରାପ ଅବସ୍ଥାରେ ଅଛେ। ସେ ଇଂରେଜ ଶାସନ ସାୟଦ ଏତକ ବି ନୁହେଁ ସରେ। ଆଉ ଯଦି ଇଂରେଜ ଶାସନ ନୁହେଁ ସରେ, ତ ବୀର ସୁରେନ୍ଦ୍ର ସାଏକେ ଫେର ବାହାରବାର ପଡ଼ବା, ଫେର ଥରେ ଭଗତ ସିଂହକେ ବାହାରିକିରି ନିଜର ସମାଜ ଲାଗି, ନିଜର ଏରିଆ ଲାଗି ଲଢ଼ବାର ପଡ଼ବା। ଆଉ ସେ ଇଂରେଜ ଶାସନକେ କହିବାର ଏତ୍କି ଚାହୁଁଛେ କି ତମେ ଯଦି ଏତକ ବି ଦେଖି ନାଇଁ ପାରବାର, ଆମର ଆବାଜ ଶୁନି ନାଇଁ ପାରବାର, ଆମର ଲିଖିତ ମାଧ୍ୟମରେ ଯେନ୍ତା ଆପଣଙ୍କୁ ବତଉଛୁ ସେଟା ଆପଣଙ୍କୁ ଦିଖବାର ନାଇଁ ବେଲେ କାନ ପାଖେ ଯେତେବେଲେ ବମ୍ ଫାଟବା, ସେତେବେଲେ ଆମକୁ ଭଗତ ସିଂ ବୋଲି ଏନକାଉଣ୍ଟରର ଅବସ୍ଥା ନାଇଁ କରିବେ। କାହିଁକି ଆମେ ସମାଜସେବୀ ଆଉ ସମାଜର କଥା କେ ନେଇକରି ଆଗକେ ବଢ଼ୁଛୁ। ଆଉ ଆମର ସମାଜ ଧନକଉଡ଼ା କେ କେବେ ଆସୁନ୍, ଧନକଉଡ଼ାର ପରିସ୍ଥିତି କେବେ ଦେଖୁନ୍। ପାକିସ୍ତାନର ଖରାପ ହାଲତ ଏତ୍କି ନାଇଁ ଥିବା ଯେତ୍କି ଧନକଉଡ଼ାର ହାଲତ ଅଛି। ଇନର ରୋଡର ବ୍ୟବସ୍ଥା ନାଇଁନ, ଇନର ବନ୍ଦ ସଫା ନାଇଁନ, ଇନର ଲୋକକୁ ଭତ୍ତା ତ ନାଇଁ ମିଲବାର। ଇନ୍ଦିରା ଆବାସ ସେ।
ଗ୍ରାମୀଣ ଯୋଜନାରେ ବି ତାହାକୁ କିଛି ନାଇଁ ମିଲବାର। ମ୍ୟୁନିସିପାଲିଟିରେ କେତେ ଦିନ ହେଲାନ ଧନକଉଡ଼ା ମିଶଲାନ, ପାଖାପାଖି 5ରୁ 6 ବରଷ ଧନକଉଡ଼ାରେ ମିଶି ସାରିଲାନ ମ୍ୟୁନିସିପାଲିଟିରେ, କିନ୍ତୁ ମ୍ୟୁନିସିପାଲିଟି ଲେଖେ ଅବସ୍ଥା ନାଇଁ। ଏଇଟା ସହରାଞ୍ଚଳ ବାଗିର କୁହା ନାହିଁ, ଏଇଟା ଗ୍ରାମୀଣରୁ ବି ହୀନ ଜାଗା ହେଇଗଲା। ତ ଆପଣଙ୍କୁ ରିକ୍ୱେଷ୍ଟ ହେ କି ଧନକଉଡ଼ାକେ ଟିକେ ଜଲ୍ଦି ଧ୍ୟାନ ଦଉନ୍, ନହେଲେ ଧନକଉଡ଼ାର ପବ୍ଲିକ ଆଉ 15ରୁ 20 ଦିନ ଭିତରେ ଆନ୍ଦୋଳନରେ ଉତରିବ।
ସହର ସଫା କରିବା ନାରା ଯାହାଙ୍କର, ସେମାନଙ୍କର ନାକ ତଳେ ହିଁ ଗଦା ହେଉଛି ଅଳିଆର ପାହାଡ଼। ସାମାଜିକ ନ୍ୟାୟ ଓ ସମାନତାର ବଡ଼ ବଡ଼ ଦାବି ଭିତରେ ହରିଜନପଡ଼ାର କମ୍ୟୁନିଟି ଗୃହ ଆଜି ଜରାଜୀର୍ଣ୍ଣ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କୌଣସି ସାମାଜିକ ଉତ୍ସବ ବା ବୈଠକ କରିବା ପାଇଁ ଗରିବ ଲୋକଙ୍କ ପାଖରେ ସ୍ଥାନଟିଏ ନାହିଁ। ବାରମ୍ବାର ଗୁହାରି ପରେ ମଧ୍ୟ ପ୍ରଶାସନର ନୀରବତା ଏବେ ଜନସାଧାରଣଙ୍କ ସହନଶୀଳତାର ବାନ୍ଧ ଭାଙ୍ଗିବାକୁ ବାଧ୍ୟ କରୁଛି। ଅଧିକାର ମାଗିଲେ ମିଳୁଛି କେବଳ ପ୍ରତିଶ୍ରୁତି। ଜନତା ଏବେ ଜାଗିଲେଣି, ବଦଳିବ ପ୍ରଶାସନର ଗତି। ମୌଳିକ ସୁବିଧାରୁ ବଞ୍ଚିତ ଧନକଉଡ଼ା ଏବଂ ହରିଜନପଡ଼ାର ବାସିନ୍ଦା ଏବେ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି। ଜନସାଧାରଣ ଏବେ ନିଜ ହକ୍ ପାଇଁ ସ୍ୱର ଉତ୍ତୋଳନ କଲେଣି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗି ତୁରନ୍ତ ସମସ୍ୟାର ସମାଧାନ କରୁଛି ନା ଜନତାଙ୍କୁ ରାଜପଥକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛି। Bureau report, ground news 7।